ଭଦ୍ର ଶିକ୍ଷିତ ସମାଜର କିଛି କୁତ୍ସିତ ଚିନ୍ତାଧାରାର ମଣିଷମାନେ ମୋ ଭଳି ନିରୀହ ଝିଅମାନଙ୍କ ଗୋଡ଼ରେ ଶିକୁଳି ବାନ୍ଧି ଘର କଣରେ ବସିବା ପାଇଁ ବାଧ୍ୟ କରୁଛନ୍ତି। କେତେ ଦିନ, କେତେ ଦିନ ଏସବୁ ଚାଲୁଥିବ? ଏସବୁର କଣ ଅନ୍ତ ନାହିଁ?
ହଁ ଆଜ୍ଞା, ସବୁ ଠିକ ଠାକ କରିଦେବି। ଆପଣ ଆଉ ବାହାଘର ବିଷୟରେ ଚିନ୍ତା କରନ୍ତୁ ନାହିଁ। ରହୁଛି ଆଜ୍ଞା, ନମସ୍କାର। ମିଛ ସତ କରି ବାହାଘରଟା ସାରିଦେଇ ପାଉଣାଟା ପାଇଗଲେ କଥା ଶେଷ।
ମା, ମୋ କଥା ଟିକେ ଶୁଣ। ମା, ମୋ କଥା ଟିକେ ଶୁଣ।
ମନା କଲି ପରା।
ମୁଁ ପାଠ ପଢିବା ପାଇଁ ଚାହେଁ ମା।
ତତେ ନବା ପାଇଁ ଘରେ କୁଣିଆ ପହଞ୍ଚିଲେଣି। ଖବରଦାର, ମୁଁ ଯେମିତି ଲୋକ ହସା ନ ହୁଏ।
ମା, ମତେ ଏ ବୟସରେ ବାହା କରିଦେନି ମା। ମୁଁ ବାହାଘର ବିଷୟରେ କିଛି ବି ଜାଣିନି।
ମୁଁ କଥା ଦେଇ ସାରିଛି ମାନେ ତୋ ବାହାଘରଟା ନିଶ୍ଚିତ ହବ।
ମା।
ପ୍ରଶ୍ନ କରୁଛୁ ଆମେ ସମାଜକୁ, ଆମେ ମାନେ ଝିଅ। ପ୍ରଶ୍ନ କରୁଛୁ ଆମେ ସମାଜକୁ, ଆମେ ମାନେ ଝିଅ। ସମାଜରେ ବଞ୍ଚିବାର ଅଧିକାର ଅଛି, ଆମକୁ ବଞ୍ଚିବାକୁ ଦିଅ। ସମାଜରେ ବଞ୍ଚିବାର ଅଧିକାର ଅଛି, ଆମକୁ ବଞ୍ଚିବାକୁ ଦିଅ। ପ୍ରଶ୍ନ କରୁଛୁ ଆମେ ସମାଜକୁ, ଆମେ ମାନେ ଝିଅ।
ବାପା, ଚାହା।
ଘରକୁ ବୋହୂ ଆସିଗଲା। କିନ୍ତୁ ପୂର୍ବ ପୁରୁଷରୁ ଆମର ଗୋଟେ ନିୟମ କାନୁନ ଅଛି। ଯୋଉ ହାରାମଜାଦି ବୋହୂ ବାପ ଘରୁ ପୁଳେ ଯୌତୁକ ଆଣି ନଥବ, ଏଇ
ମତେ ମାରନି, ଛାଡ଼ିଦିଅ ମତେ, ମୁଁ ମରିଯିବି ବାପା।
ଆରେ।
ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ।
ହେ ଅବହେଳିତା, ନିର୍ଯାତିତା, ନିଷ୍ପେଷିତା ନାରୀ, ଜାଗ୍ରତ ହୁଅ। ଏକତାର ବଳ ମନ୍ତ୍ରକୁ ଅସ୍ତ୍ର କରି ଏକ ହୁଅ। ନାରୀ ଶକ୍ତି ଜାଗ୍ରତ ହେଲେ ନାରୀ ସଶକ୍ତିକରଣର ମର୍ଯ୍ୟାଦା ରହିବ। ନାରୀ ସରଳା, ଅବଳା, ଦୁର୍ବଳା ନୁହଁ। ଯେଉଁ ନାରୀ କନ୍ୟା, ଭଗିନୀ, ଜାୟା, ଜନନୀ ହେଇପାରେ, ଦରକାର ପଡ଼ିଲେ ସେଇ ନାରୀ ରାକ୍ଷୀ।